ପୂରଣ ନ ହେଉଛି, ଆମେ ଏ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ବସି ରହିବୁ।
ଯେଉଁ ସମସ୍ୟା କି ରାଜରାସ୍ତାରେ ଆମେ ଆଜି ଆସି ବସିଛୁ, ଆମ ହକ୍ ଦାବି ପାଇଁ।
ଏଇ ଯେଉଁ ଚଣ୍ଡିଖୋଲ ଠାରୁ ମାତ୍ର ଏଇଟା 200-300 ମିଟର ଦୂରତ୍ୱ। ଏଇ ଅଞ୍ଚଳରେ ପାଖାପାଖି 13 ଗୋଟି ପଞ୍ଚାୟତର ଲୋକମାନେ ଯିବା ଆସିବା କରନ୍ତି। ଏ ଅଞ୍ଚଳରେ ଗୋଟେ ସ୍କୁଲ, ସୋସାଇଟି ଅଫିସ୍, ଆପଣଙ୍କର କମ୍ୟୁନିକେସନ୍ ପାଇଁ ଏଇ କେବଳ ଗୋଟିଏ ହିଁ ମାଧ୍ୟମ। ତେଣୁ ଏଠି ନିହାତି ଏକ ବଡ଼ ବ୍ରିଜ୍ ହେବା ଆବଶ୍ୟକତା ଅଛି। ଏ ଜିନିଷକୁ ଯେତେବେଳେ ଆନ୍ଦୋଳନ ପର୍ଯ୍ୟନ୍ତ ଯାଉଛି କାହିଁକି, ସାଧାରଣ ଲୋକ ଆନ୍ଦୋଳନ କରିବାକୁ ଯାଉଛି କାହିଁକି? ଏଠି କଲେକ୍ଟର ଅଛନ୍ତି, PD ଅଛନ୍ତି, NHAIର ଅଥରିଟି ଅଛନ୍ତି, ଏହାକୁ ଭଲ ଭାବରେ ଅନୁଧ୍ୟାନ କରନ୍ତୁ। ଏବଂ ଆମର ଏ ଅଞ୍ଚଳର ନ୍ୟାଯ୍ୟ ଦାବି ରହୁଛି, ଏଇଟା ଗୋଟେ ବଡ଼ ପାସିଂଟେ ନହେଲେ ଚଣ୍ଡିଖୋଲ ଗୋଟେ ହବ୍ ଏ ଆମର ଓଡ଼ିଶାର, ଏଠି ବଡ଼ ଗାଡ଼ି ପାସିଂ କେମିତି କରିବ? ଏପଟୁ ବାମ ପଟରୁ ଡାହାଣ ପଟୁ କିପରି ଯିବ? ତେଣୁ ବଡ଼ ଗାଡ଼ି ହବ୍ ପାସିଂର ନିହାତି ଆବଶ୍ୟକତା ଅଛି। ଯଦି ବ୍ରିଜ୍ କରିବାର ତାଙ୍କର ଗୋଟେ ସାମୟିକ ଗୋଟେ ଛୋଟ ବ୍ରିଜ୍ କରିକି ଏଇଟା ଭଣ୍ଡିବାକୁ ଚାହୁଁଛନ୍ତି, ଏଟାକୁ କରେଇ ଦିଆକୁ ଯିବ ନାହିଁ। ଏ ଅଞ୍ଚଳବାସୀ ଆହୁରି ଜୋରଦାର ଆନ୍ଦୋଳନ କରିବେ। ଆମର ଦାବି ନ୍ୟାଯ୍ୟ ଦାବି, ଆକୁ ସରକାର ମାନିନି।
ଆମେ ଚଣ୍ଡିଖୋଲରୁ 2 କିଲୋମିଟର ଗାନ୍ଧୀ ଛକ, ଗାନ୍ଧୀ ଛକରେ ଆମର ଏଇ ଯେଉଁ ରାସ୍ତା ପ୍ରଶସ୍ତିକରଣ 8 ଲାଇନ୍ ରାସ୍ତା ଚଣ୍ଡିଖୋଲରୁ ପାରାଦ୍ୱୀପ ହେଉଛି, ସମ୍ପ୍ରସାରଣ ହେଉଛି, ତାର ରାସ୍ତାର ଏପଟ ସେପଟ ଯିବା ଆସିବା ପାଇଁ ଦୁଇ ପଟକୁ ଯିବାକୁ ରାସ୍ତା ନାହିଁ। ଆମେ ଦୀର୍ଘ 2 ବର୍ଷ 2.5 ବର୍ଷ ହେଲା ସରକାରଙ୍କ ପାଖକୁ, ବିଭିନ୍ନ ପଦାଧିକାରୀଙ୍କ ପାଖକୁ ଚିଠିପତ୍ର ଦେଲା ପରେ ଆମ କଥା ଶୁଣିଲେନି, ଆମ ଦୁଃଖ ଶୁଣିଲେନି। ଶେଷରେ ଆମକୁ ଗୋଟିଏ ଛୋଟିଆ ଗଳି ପୋଲ ଦେଇଛନ୍ତି, ମୋଟରସାଇକେଲ ଗଲା ଭଳିଆ ରାସ୍ତା, କିନ୍ତୁ ଗାଡ଼ି ଘୋଡ଼ା ଯାଇପାରିବ ନାହିଁ। ଯେହେତୁ ଆମ ଦୁଇ ସାଇଡ଼୍ରେ ଧର କେଉଁଠି ଗାଡ଼ି ଲାଗିଲା, ଘର ନିଆଁ ଲାଗିଲା, ଫାୟାର ଷ୍ଟେସନ ଗାଡ଼ି ଯାଇପାରିବନି। ଇଏ ପୋଲ ହେଇକି ଲାଭ କ'ଣ? ଧାନ ଗାଡ଼ି ଏକର ସେକର ବିଲ, ଚାଷୀ ବନ୍ଦୀ ଲୋକ, ଆମର ଏଠି 70% ଲୋକ ଚାଷୀ, ତାଙ୍କ ବିଲରୁ କ୍ଷେତରୁ ଧାନ ନେଇପାରିବେ ନାହିଁ। ଧାନ ନେଇଗଲେ କଣ୍ଟିଗଡ଼ିଆ ବାଟେ ବୁଲିକି ଆସିବେ, ଆହୁରି 500 ଟଙ୍କା ଅଧିକା ଏକ୍ସଟ୍ରା ଭଡ଼ା ପଡ଼ିବ, ସେ ଭଡ଼ା ଦେବ କିଏ? ଗରିବ ଲୋକ। ଏଇଥିପାଇଁ ଆମେ ପ୍ରତିବାଦ କରୁଛୁ। ସ୍କୁଲ ପିଲା, 8ଟା ସ୍କୁଲ ଆମ ଆଖପାଖରେ ଅଛି, ପିଲାମାନେ ଯିବା ଆସିବା କରିପାରୁନାହାନ୍ତି, ରାସ୍ତାରେ ଆକ୍ସିଡେଣ୍ଟ ହେଇ ମୃତ୍ୟୁବରଣ କରିବେ, ବୁଢ଼ାବୁଢ଼ୀ ଲୋକ ଯିଏ ଯାଇପାରିବେନି ମୃତ୍ୟୁବରଣ। ଏଇଥିପାଇଁ ଆମେ ଧାରଣା ବସି, ତାଙ୍କୁ ସୁରକ୍ଷା କିଏ ଦେବ? ଏଇଥିପାଇଁ ଆମେ ଧାରଣାରେ ବସି। ଆମର ଆଗାମୀ ଦାବି ଅଛି, ଗାନ୍ଧୀ ଛକରେ ଯେଉଁ ଅଣ୍ଡରପାସ୍ଟି ହେଇଛି, ଛୋଟିଆଟେ PUP ହେଇଛି, ସେଇଟା VUP କରାଯାଉ, ବଡ଼ ଯାଉ, 15 ଫୁଟ ହାଇଟ୍ର ପ୍ରଶସ୍ତ ରାସ୍ତା ବ୍ରିଜଟେ କରାଯାଉ। ଆମ କ୍ଷେତ୍ରପାଳ ଗ୍ରାମ ରାସ୍ତା ମୁଣ୍ଡରେ ଏଠି ଗୋଟେ ଛୋଟ ଗଳି ପୋଲ ଏଇଠି ଦରକାର ହେଉଛି, ସାଇକେଲ ମୋଟରସାଇକେଲ ଯିବା ପାଇଁ ଏଇଠି ଗୋଟେ ଛୋଟ ଗଳି ପୋଲଟେ ଦରକାର, ସେଇଟା ଉଚ୍ଚା ଦରକାର। ଆଉ କେନାଲଟାକୁ ଏ AIPL company ଯେତେବେଳେ କାମ କରିଛି, ଆମର କେନାଲ ପୋତି ଦେଇଛି, ଆମର ବିଲ ମରୁଡ଼ି ହେଇଯାଇଛି, ବିଲ ମରିଯାଇଛି। ବର୍ଷା ହେଇଛି ବୋଲି କିଛି ଚାଷୀ ବଞ୍ଚିଛନ୍ତି, ଯଦି ବର୍ଷା ନ ହେଇଥାନ୍ତା ଆମ ମୌଜାର ସମସ୍ତେ ବଞ୍ଚି ମରିଯାଇଥାନ୍ତେ।
लोगों की डिमांड के बेसिस पर ही यहाँ पर PUP का सैंक्शन हुआ था, जो काम आगे प्रोग्रेस में है। लेकिन अभी लोगों ने अपनी डिमांड को चेंज किया है, तो उसको भी हम गवर्नमेंट को भेजेंगे। गवर्नमेंट, चूँकि मैं कॉम्पिटेंट अथॉरिटी को भेजूंगा, गवर्नमेंट ही इसके ऊपर डिसीजन ले सकती है, उसके बेसिस पर ही आगे काम हो पाएगा। स्टैंडर्ड ये भी हाई स्टैंडर्ड का ही है, केवल साइज़ चेंज किया है, ठीक है ना। स्टैंडर्ड से कोई इसका रिलेशन नहीं है, स्टैंडर्ड जो पहले से था उसी स्टैंडर्ड में बन रहा है, लेकिन अभी इन्होंने साइज़ का चेंज किया है, तो साइज़ को चेंज हम गवर्नमेंट को भेजेंगे, कॉम्पिटेंट अथॉरिटी को, वहाँ से डिसीजन आने के बाद ही आगे कुछ कार्रवाई कर पाऊँ।